ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ନାରୀର ଚରିତ୍ର ବଦଳିଯିବ। ବନ୍ଧୁଗଣ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ, ଏମିତି ଏକ ସମୟ ଆସିବ, ନାରୀମାନେ ନିଜ କେଶ ଖୋଲି ବଜାରରେ ବୁଲିବେ। ନାରୀମାନେ ପୋଷାକ ପିନ୍ଧିବେ, ନାଭି ଦେଖାଇ ଓ ଉତ୍ତର ଦେବେ ଗୁରୁଜନଙ୍କ ମୁହଁରେ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ତାହା ଗୋଟେ ପରେ ଗୋଟେ ସତ୍ୟ ହେଉଛି। ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେବାରୁ ମହାଭାରତ ହୋଇଥିଲା। ହେଲେ ଆଜି ଯଦି ଗୋଟେ ନାରୀକୁ ଭଲ ବସ୍ତ୍ର ପିନ୍ଧିବାକୁ କହିବା, ତାହେଲେ ମହାଭାରତ ହେବ। ଏମିତି ସମୟ ଆସିବ, ଏହି ସଂସାର ଛିନଛତ୍ର ହେବା ସହିତ ମଦୁଆ ମାତାଲମାନଙ୍କ ସଂଖ୍ୟା ପ୍ରବଳ ବଢ଼ିବ। ସରକାର କହିଥିଲେ ରାସ୍ତା କଡ଼ରେ ମଦ ଦୋକାନ ହୋଇପାରିବ ନାହିଁ, କିନ୍ତୁ ଏଠି ମଦ ଦୋକାନ ହେବ, ସେଇଠିକୁ ରାସ୍ତା ଲମ୍ବିଯିବା ସାଧାରଣ କଥା ହୋଇଗଲାଣି। ଏମିତି ସମୟ ଆସିବ, ପିଲା ଜନ୍ମ ହେବା ପରଠାରୁ ମିଛ କହିବ। ଏବଂ 600 ବର୍ଷ ପୂର୍ବେ ମହାପୁରୁଷ ଲେଖିଥିଲେ, ବାଟ ସବୁ ଅବାଟ ହୋଇଯିବ। ମାଳିକାରେ ଲେଖା ହୋଇଛି, ଆଉ ପୁରୁଷମାନେ ବେଶ୍ୟାସକ୍ତ ହେବେ, ଲଜ୍ଜାକୁ ନାରୀମାନେ ଭୟ କରିବେ ନାହିଁ। ଆଗରୁ ବସ୍ତ୍ର ପିନ୍ଧା ଯାଉଥିଲା କବାଟ ବନ୍ଦ କରି, ଏବେ କିନ୍ତୁ ବସ୍ତ୍ର ପିନ୍ଧାଯାଉଛି କ୍ୟାମେରା ଆଗରେ, ଯାହାକୁ ମୋବାଇଲରେ ରେକର୍ଡ କରି ଛଡ଼ାଯାଉଛି ସୋସିଆଲ ମିଡିଆରେ। ଲାଇକ୍ ଓ ସେୟାର ପାଇଁ ନାରୀମାନେ ଏତେ ତଳକୁ ଖସିଯିବେ, ତାହା କେବେ କଳ୍ପନା କରାଯାଇନଥିଲା। ଏବେ ଆଗକୁ ଘରେ ଘରେ ନାରୀ ହେବେ ଉଲଗ୍ନ। ଏମିତି କହିବା ଆଗରୁ ଛୋଟ ଛୁଆମାନେ ମୋବାଇଲ ଧରୁଛନ୍ତି ବୋଲି ମହିଳାମାନେ ଜାଣିବା ନିହାତି ଆବଶ୍ୟକ ଅଛି। ଯେଉଁମାନେ ପଇସା କମେଇବା ପାଇଁ ଏଭଳି ରାସ୍ତା ଅବଲମ୍ବନ କରୁଛନ୍ତି, ସେମାନେ ଏମିତି କୌଣସି ରାସ୍ତା ବାଛନ୍ତୁ ନାହିଁ ଯେଉଁଠି ଲୋକଲଜ୍ଜା ହେବାକୁ ପଡ଼ିବ।